ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରତାପ ଜେନା, ଆଉ ଚର୍ଚ୍ଚାରେ ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗା। ଆଉ ଏହି ଚର୍ଚ୍ଚାର କାରଣ ହେଉଛି ମାହାଙ୍ଗା ଡବଲ ମର୍ଡର ଘଟଣା, ଯାହା ସବୁକିଛି ଓଲଟପାଲଟ କରିଦେଇଛି। ଏହି ମାମଲାରେ ପ୍ରତାପ ଅଭିଯୁକ୍ତ ହେବା ସହିତ କୋର୍ଟ ତାଙ୍କ ନାଁରେ ହତ୍ୟା ମାମଲାରେ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏହି ଚର୍ଚ୍ଚା ଆହୁରି ଅଧିକ ବଢ଼ିଯାଇଛି। ଯଦିଓ ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପ୍ରତାପ, କିନ୍ତୁ ବିପଦ ଏବେ ବଢ଼ି ବଢ଼ି ଚାଲିଛି। ଆଉ ଏହାକୁ ନେଇ ମାର୍କେଟରେ ବି ଚାଲିଛି ରକମ ରକମର ଚର୍ଚ୍ଚା ଆଉ ଆଲୋଚନା। କୁହାଯାଉଛି, ଯଦି ପ୍ରତାପଙ୍କ ନାଁରେ ଆସିଥିବା ଅଭିଯୋଗ ଆହୁରି ସଙ୍ଗୀନ ହୁଏ, ତେବେ ବିଜେଡି ତାଙ୍କୁ ଟିକେଟ୍ ଆଉ ଦେଇନପାରେ। ତେଣୁ ମାହାଙ୍ଗାରେ ବିଜେଡି ଟିକେଟ୍ ପାଇଁ ଦୁଇ ଜଣଙ୍କ ନାଁରେ ଏବେ ପ୍ରବଳ ଚର୍ଚ୍ଚା। ଆଉ ବିଜେଡି ସେଇ ଦୁଇ ଜଣଙ୍କ ଭିତରୁ ହିଁ ଜଣଙ୍କୁ ଟିକେଟ୍ ଦେଇପାରେ ବୋଲି ଆଲୋଚନା ଚାଲିଛି। ଚର୍ଚ୍ଚାରେ ପ୍ରଥମ ନାଁ ଆସୁଥିବା ବ୍ୟକ୍ତି ଜଣକ ହେଲେ ପୂର୍ବତନ ବାଚସ୍ପତି ଶରତ କରଙ୍କ ସାନ ପୁଅ ଶୋଭନ କର। ଶୋଭନ ହେଉଛନ୍ତି ଜେଏନ୍ୟୁର ଛାତ୍ର। ସେ ଜଣେ ଆଇଆର୍ଏସ୍ ଅଫିସର। ସେ ଇନକମ୍ ଟ୍ୟାକ୍ସ କମିଶନର ପଦବୀରୁ ସ୍ୱେଚ୍ଛାକୃତ ଅବସର ନେଇ ଏବେ ମାହାଙ୍ଗାରେ ରହୁଛନ୍ତି। ଏହା ସହିତ ସେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଜନସମ୍ପର୍କ ବଢ଼ାଉଛନ୍ତି। ବିଭିନ୍ନ ସଭା ସମିତିରେ ବି ଏବେ ତାଙ୍କୁ ଦେଖିବାକୁ ମିଳୁଛି। ଶୁଣାଯାଉଛି, କୁଆଡ଼େ ତୃତୀୟ ମହଲାର ଜଣେ ବିଜେଡି ମଙ୍ଗୁଆଳଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଏବଂ ତାଙ୍କ ପରାମର୍ଶରେ କୁଆଡ଼େ ସେ ତାଙ୍କ ସଂଗଠନ ସଜାଡ଼ୁଛନ୍ତି। ସେପଟେ ଆଉ ଜଣଙ୍କ ନାଁକୁ ନେଇ ବି ଚାଲିଛି ପ୍ରବଳ ଚର୍ଚ୍ଚା। ସେ ଦ୍ୱିତୀୟ ଚର୍ଚ୍ଚିତ ଚେହେରା ହେଉଛନ୍ତି ସ୍ଥାନୀୟ ବିଜେପି ନେତା ଶାରଦା ପ୍ରଧାନ। ଶାରଦା ହେଉଛନ୍ତି ମାହାଙ୍ଗା ଅଞ୍ଚଳର ଜଣେ ଟାଣୁଆ ନେତା। ସେ 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ଏଥିରେ ସେ ଅବିଶ୍ୱସନୀୟ ଭାବରେ ପାଇଥିଲେ 61,000ରୁ ଅଧିକ ଭୋଟ। ଏବଂ ପରେ ସେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟି ବା ବିଜେପିରେ ଏବଂ 2019ରେ ସେ ଲଢ଼ିଥିଲେ ବିଜେପି ଟିକେଟ୍ରୁ ଏବଂ ଏଥିରେ ସେ ପାଇଥିଲେ 76,000ରୁ ଅଧିକ ଭୋଟ। ଆଗରୁ ଶାରଦା ବିଜେଡି ଟିକେଟ୍ ପାଇବା ପାଇଁ ବହୁ କସରତ କରିଥିଲେ, କିନ୍ତୁ ତାଙ୍କୁ ମିଳିନଥିଲା। ପ୍ରତାପଙ୍କ ଦବଦବା ପାଇଁ ସେ ଏଥିରୁ ବଞ୍ଚିତ ହୋଇଥିବା କୁହାଯାଉଛି। ଏବେ ବି ସେ ବିଜେଡି ଟିକେଟ୍ ପାଇଁ ଆଶା ରଖିଥିବା କୁହାଯାଉଛି। ସେପଟେ ଆଉ କିଛି ଜଣଙ୍କ କହିବା ମୁତାବକ ସେ ବିଜେପି ଟିକେଟ୍ରୁ ହିଁ ଲଢ଼ିବେ, କାରଣ ରାଜ୍ୟ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ। ବିଜେପି ବି ତାଙ୍କୁ ଭରସା କରି ଜିଲ୍ଲା ବାହାରର କିଛି ନିର୍ବାଚନ ମଣ୍ଡଳୀରେ ଗୁରୁଦାୟିତ୍ୱ ଦେଇଛି। ଏପରିକି ଶାରଦା ବିଜେପିରୁ ବ୍ୟବସାୟିକ ଲାଭ ବି ପାଇଥିବା କୁହାଯାଉଛି। ତେଣୁ ସେ ବିଜେପି ଛାଡ଼ିବା ନେଇ ସନ୍ଦେହ ବୋଲି ଚର୍ଚ୍ଚା ଚାଲିଛି। ତେବେ ସେ ଯାହା ହେଉନା କାହିଁକି, ମାହାଙ୍ଗା ରାଜନୀତିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ସେଠୁ ବିଜେଡି କାହାକୁ ଟିକେଟ୍ ଦେଉଛି, ତାକୁ ନେଇ ଚାଲିଛି ଅନେକ ବିଶ୍ଳେଷଣ। Bureau report, mobile news 24x7।